बोल भाई प्रेम से राधे राधे राधे।
ଧନରେ, ଏହି ସମୟରେ ତ ପଞ୍ଚଦେବତା ଆସିକି ତାଙ୍କ ଆସ୍ଥାନରେ ବିରାଜମାନ ଅଛନ୍ତି। ଏବେ ଆମେ ମାଙ୍କୁ ଟିକେ ନିବେଦନ କରିବା। କାହିଁକି ନା ଧନରେ, ଯଦି ମାଙ୍କ କୃପା ନ ହବ, ଯଦି ସେହି ମାଙ୍କର ଦୟା ନ ହବ, ତେବେ ଆମେ ଆଗକୁ ଯାଇପାରିବାନି। ଆସିଲା ଧନ ଛନ୍ଦ ଧନ ଟିକେ ଅତି ଶୀଘ୍ର ବାନ୍ଧ।
ଆଚ୍ଛା।
ଆରେ କଣ ହେଲା ଦେଖ। ପାଣି ନାହିଁ। ଦେଖ, ଭଲ ଭାବରେ ଦେଖ, କଣ ହେଲା ଦେଖ।
क्या ହେଲା ମରବା?
ହେନ୍ତେ ବି ତ
ମରବା
ଯେନ୍ତା।
ଆରେ ତମକୁ ଯଦି ପେନ୍ ପିଆବାର ସଉକ ଅଛି ବୋଲେ ମତେ ପିଅ, ମତେ ସୁସନା ମୁଁ ପିଇବି।
ତୁମକେ ମାରିଛେ ବେ।
ଆରେ ମୁଇଁ ପିଇମି, ହାତର ବେମାର ଛାଡ଼ବା।
ପାଣି ପିଇବ ତୁମେ ଆଉ ସେ ଉଠିବ।
ହଁ, ହେଟା ତ ମୋର କ୍ୱାଲିଟି।
ଏ ଆଶ୍ଚର୍ଯ୍ୟ କଥାବାର୍ତ୍ତା କରନି।
ବେମାର ତମକୁ ହେବା, ମେଡିସିନ ମୁଇଁ ଖାଇମି, ତମର ବେମାର ଛାଡ଼ବା।
କଣ ଆଶ୍ଚର୍ଯ୍ୟ କଥାବାର୍ତ୍ତା କରୁଛ?
ଆଉ କରା ଟିକେ ମେକାର ଅଛି ବର୍ଷା ନନ୍ଦ କାଇଁ ଯିବ
ଅଛେ ଟିକେ ଅଲଗା ମାନେ।
ଅଛି।
ସତ କଥା ତ, ପାଣି ପିଇଲ ତୁମେ ଆଉ ଉଠିଲା ସିଏ।
ତାର ମୋର କନେକ୍ସନ ଅଛି।
ତୁମର କି କନେକ୍ସନ ଅଛି?
ଆମ ଦୁଇଟା ଭାଇ ଭାଇ।
ତୁମେ ଦୁଇ ଜଣ ଭାଇ ଭାଇ, ଭଲ କଥା।
ହଁ, ତାର ବୁଆକେ ବୁଆ ବଲସି ମୁଇଁ,
ତାଙ୍କର ମା କୁ ମା, ତୁମେ ତାଙ୍କର ବାପାକୁ ବାପା କୁହ।
ତାର କକା ମୋର କକା ହେ।
ହଁ ହଁ ହଁ,
ତାର କାକି ମୋର କାକି।
ତାର ବଡିକେ ବଡି ବଲସି।
ହଇରେ, ତୁମେ ଯଦି ଭାଇ ଭାଇ, ତାର ମା କୁ ମା, ବାପାକୁ ବାପା କହିବା କଥା।
ହଁ, ତାର ମଶାକେ ମୁଇଁ ମଶା ବଲସି।
ହଁ,
ତାର ମାସିକି ମୁଁ ମାସେ କହିସି।
ଏଥିରେ ଆଶ୍ଚର୍ଯ୍ୟ କଣ ରହିଲା?
ତାର କନ୍ୟା ମୋର କନ୍ୟା।
ହଇରେ, ତାର ସ୍ତ୍ରୀ ତୋର ସ୍ତ୍ରୀ କିପରି ହବ?
ଓହୋ, ତୋର ବୁଆଟା ମୋର ବୁଆ ହେବା ନାଇଁ ବୋ?
ସେଟା ହବା।
ତୋର ମା ମୋର ମା ହେବା, ତୋର ଦାଦା ମୋର ଦାଦା, ତୋର କନ୍ୟା କାହା ମୋର କନ୍ୟା ନି ହୁଏ।
ହେ ଗୋଟେ ନି ହବା କି ସବୁ ହବା, ବୁଝିଲୁ?
ଓଏ ହୋଏ, ହେଟା ତ ଏବାର 44,000 ଭୋଲ୍ଟେଜ ବାଲା।
ଏ ସ୍ତ୍ରୀ କାହାର ରହିବନି ହେଲା, ସ୍ତ୍ରୀ ଏକା ସ୍ୱାମୀର
ନି ହୁଏ। ଓ ସାହାଯ୍ୟ ଆନଲେ ଦୁଇ ଜଣ ମିଶିକିରି ନି ହୁଏ।
ହବନି। ତେଣୁକରି ସେଇ ଭଗବାନଙ୍କ ଠାରୁ କଣ ଆଶୀର୍ବାଦ ଆଣିବା। ପଦ୍ମ ବନ୍ଧୁରେ କନ୍ୟା ହରରେ କନ୍ୟା
ଭବେ।
ପଦ୍ମ ବନ୍ଧୁ ରିପୁ କନ୍ୟା, ପଦ୍ମର ବନ୍ଧୁ ହେଲେ ସୂର୍ଯ୍ୟ ଦେବତାଙ୍କ ରିପୁ ହେଲା ପର୍ବତର ଜାତ ମା ପାର୍ବତୀଙ୍କ ବନ୍ଧବ ହେଲେ ମହାଦେବଙ୍କ ହାର ହେଲେ ସର୍ପଙ୍କ ରିପୁ ହେଲା ତାରକାନ୍ତ।
ହଁ ହଁ। ସୂର୍ଯ୍ୟ ଦେବତା, ପର୍ବତ, ପାର୍ବତୀ, ମହାଦେବ, ସର୍ପ, ଗରୁଡ଼, ଶ୍ରୀମାନ ସତ୍ୟନାରାୟଣ।
ଶ୍ରୀମନ ଶ୍ରୀ ସତ୍ୟପୀର ସତ୍ୟନାରାୟଣ ମହାପ୍ରଭୁ ଏହି ବୁରୋମୁଣ୍ଡା ଗ୍ରାମର ମଙ୍ଗଳ ବିଧାନ କରିଥାନ୍ତୁ।
ହଁ ହଁ।
ଭୋଲ ଆନନ୍ଦ ସାଗରେ କବାର।
ହଉ।
ହରି ହରି ବୋଲ,
ସମସ୍ତଙ୍କ ଦୁଃଖକୁ ଦୂର କରି ସମସ୍ତ ପ୍ରକାର ରୋଗ ବ୍ୟାଧିରୁ ମୁକ୍ତ କରିଥାନ୍ତୁ। ବୋଲ ଆନନ୍ଦ ସାଗରେ କବାର।
ହରି ହରି ବୋଲ।
ଆମ ଯୋଉ କର୍ତ୍ତା ଆଜ୍ଞା ଅଛନ୍ତି, ଅନିଲ ଆଜ୍ଞା, ତାଙ୍କର ପୁଅର ଥିଲା
ଝିଅ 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 ଝିଅ।
କହିନି। ହଉ, ଆମ କର୍ତ୍ତା ଆଜ୍ଞାଙ୍କର ହୋଇଛି ଧନରେ ଶିଶୁ କନ୍ୟା। ତେଣୁ ଶିଶୁ କନ୍ୟା ସକାଶେ ସେଇ ସତ୍ୟପୀର ସତ୍ୟନାରାୟଣଙ୍କୁ ନିମନ୍ତ୍ରଣ କରିଛନ୍ତି।
ହଁ ହଁ। ବେଶ।
ସେଇ ଝିଅକୁ ସେଇ ପ୍ରଭୁ ନାରାୟଣ 300 ବର୍ଷ ବନବାସ କରିଥାନ୍ତୁ।
ହଁ।
ବୋଲ ଆନନ୍ଦ ସାଗରେ କବାର।
ହରି ହରି ବୋଲ,
ତାଙ୍କ ଚରପଦରେ ପୁଷ୍ପବୃଷ୍ଟି କରି ସେହି ମା ବାଗ୍ଦେବୀ ବୀଣା ପାଣି କଣ୍ଠରେ ବିରାଜମାନ ଥାନ୍ତୁ। ବୋଲ ଆନନ୍ଦ ସାଗରେ କବାର।
ହରି ହରି ବୋଲ,
ତାଙ୍କ ସବୁ ପରିବାରକୁ କୁଶଳ ରଖିଥାନ୍ତୁ। ବୋଲ ଆନନ୍ଦ ସାଗରେ କବାର।